ବାହୁଡ଼ିଲେ ଜଗାବଳିଆ। ମାଉସୀ ଘର ଆଡ଼ପ ମଣ୍ଡପରେ 9 ଦିନର ଲୀଳାଖେଳା ଶେଷ ହେଲା। ମହାଲକ୍ଷ୍ମୀଙ୍କୁ ଛାଡ଼ି ଭଉଣୀ ସହ ଯାତ୍ରା କରିଥିଲେ ମହାପ୍ରଭୁ। ଆଜି ପବିତ୍ର ବାହୁଡ଼ା ତିଥିରେ ରତ୍ନବେଦୀକୁ ଫେରିଛନ୍ତି। କରୋନା କଟକଣା ଯୋଗୁଁ ତାଙ୍କୁ ନିକଟରୁ ଦେଖିବାକୁ ନ ପାଇ କୋଟି କୋଟି ଭକ୍ତ ନିରାଶ ହୋଇଛନ୍ତି। ଏହା ସତ୍ତ୍ୱେ ମହାପ୍ରଭୁ ନବଦିନାତ୍ମକ ଯାତ୍ରା ଲାଗି ଶ୍ରୀମନ୍ଦିର ବେଢ଼ା ଛାଡ଼ି ଦିବ୍ୟ ଦର୍ଶନ ଦେଇଛନ୍ତି। ଆଜି ମହାପ୍ରଭୁଙ୍କ ବାହୁଡ଼ିବା ବ୍ୟବସ୍ଥା ସୁଚାରୁ ରୂପେ ପାଳିତ ହୋଇଛି। ସେବାୟତ ଓ ପୋଲିସ କର୍ମଚାରୀଙ୍କ ସମେତ କୋଭିଡ ଟେଷ୍ଟରେ ନେଗେଟିଭ୍ ଚିହ୍ନିତ ବ୍ୟକ୍ତି ମହାପ୍ରଭୁଙ୍କ ରଥ ଭିଡ଼ି ପାରିବା ନେଇ ଶ୍ରୀମନ୍ଦିର ପ୍ରଶାସନ ସ୍ୱୀକୃତି ଦେଇଥିଲେ। ପ୍ରାତଃକାଳରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି ନୀତି ଶେଷ ହେଲା। ସର୍ବପ୍ରଥମେ ମହାମାୟା ଦେବୀ ସୁଭଦ୍ରାଙ୍କ ରଥରେ ପହଣ୍ଡି ବିଜେ କଲେ ପ୍ରଭୁ ସୁଦର୍ଶନ। ପରେ ଦେବୀ ସୁଭଦ୍ରା, ବଡ଼ ଠାକୁର ବଳଭଦ୍ର ଓ ସର୍ବଶେଷରେ ଜଗତର ନାଥ ଶ୍ରୀଜଗନ୍ନାଥ ପହଣ୍ଡି ବିଜେ କରି ଦର୍ପଦଳନ, ତାଳଧ୍ୱଜ ଓ ନନ୍ଦିଘୋଷ ରଥରେ ବିରାଜମାନ କରିଥିଲେ। ରଥାସୀନ ମହାପ୍ରଭୁଙ୍କ ବେଶ ପରେ ଗଜପତି ଦିବ୍ୟସିଂହ ଦେବ ଛେରା ପହଁରା କରିଥିଲେ। ଶେଷରେ ଦିନ 12ଟାରେ ଆରମ୍ଭ ହୋଇଥିଲା ରଥଟଣା। କରୋନା କଟକଣାକୁ ଦୃଷ୍ଟି ଦେଇ ଜିଲ୍ଲା ପ୍ରଶାସନ ସମଗ୍ର ଜିଲ୍ଲାରେ କର୍ଫ୍ୟୁ ଜାରି କରିବା ସହ ବଡ଼ଦାଣ୍ଡ ସହ ସମସ୍ତ ରାସ୍ତାକୁ ବ୍ୟାରିକେଡ୍ ଦ୍ୱାରା ସିଲ୍ କରିଥିଲା। ରିପୋର୍ଟ ପ୍ରସ୍ତୁତି ସୁଦ୍ଧା ବାହୁଡ଼ା ଯାତ୍ରାରେ କୌଣସି ଅଘଟଣ ଖବର ନଜରକୁ ଆସିନଥିବା ବେଳେ ଗୋଟିଏ ଅଲୌକିକ ଘଟଣା ସମସ୍ତଙ୍କୁ ଚକିତ କରିଛି। ଘଟଣାଟି ଶୁଣିବାକୁ ଯେତେ ସାଧାସିଧା ମନେ ହେଉଛି, ତାହାର ଗାମ୍ଭୀର୍ଯ୍ୟ ଭକ୍ତଙ୍କୁ ପୁଣି ପ୍ରହେଳିକା ମଧ୍ୟକୁ ଟାଣି ନେଉଛି। ଲୋକାରଣ୍ୟ ମଧ୍ୟରେ ମହାପ୍ରଭୁଙ୍କ ରଥଟଣା ଦେଖିଥିବା ଲୋକେ ଭାବୁଥିଲେ ତିନି ରଥ ଟାଣିବାକୁ ଲୋକାରଣ୍ୟର ଆବଶ୍ୟକତା ରହିଛି। କିନ୍ତୁ ଚଳିତ ବର୍ଷ ଟେଲିଭିଜନ ପର୍ଦ୍ଦାରେ ମୁଣ୍ଡ ଗଣତି ଭକ୍ତଙ୍କ ମେଳରେ ମହାପ୍ରଭୁଙ୍କ ରଥଟଣା ଦେଖିଥିବା କୋଟି କୋଟି ଭକ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସେବାୟତ ଓ ପୋଲିସ କର୍ମଚାରୀମାନେ ତ କେବଳ ରଥ ଦଉଡ଼ିରେ ହାତ ପକାଇଥିଲେ, ରଥ ଟାଣୁଥିଲେ କିଏ? ମହାପ୍ରଭୁ, ଧନ୍ୟ ଆପଣଙ୍କ ଲୀଳା। ତେବେ ତିନି ରଥ ଶ୍ରୀମନ୍ଦିର ନିକଟରେ ପହଞ୍ଚି ଯାଇଛନ୍ତି। ଆସନ୍ତାକାଲି ମହାପ୍ରଭୁଙ୍କ ସୁନାବେଶ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। Bureau report, Metro TV.